ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଆଜି ଥିଲା 31 ଡିସେମ୍ବର। ତ ଇଭିନିଂରେ ଆମେ ଭାଇ ଭଉଣୀମାନେ ମିଶିକି ପ୍ଲାନ୍ କଲୁ ଯେ ଛାତ ଉପରେ ଗୋଟେ ଛୋଟ ଫିଷ୍ଟଟେ କରିବା। ତ ଆମ ସମସ୍ତଙ୍କର ଚିକେନ କବାବ ବହୁତ ହି ପସନ୍ଦ, ତ ସେଥିପାଇଁ ଆମେ ଡିସାଇଡ୍ କଲୁ କି ସେଇଟା ହିଁ ବନେଇବା, ଯୋଉଥିପାଇଁ ଆମକୁ ବହୁତ କିଛି ଯୁଗାଡ଼ କରିବା ପାଇଁ ପଡ଼ିଲା। ଏପଟେ ମୁଁ ଚଲେଇଥିଲି ମୋର ରୋଷେଇ ଆଉ ତା ସହିତ ଏମାନଙ୍କର ଚାଲିଥିଲା ମଜାମସ୍ତି। ତିନିଟା ଟାଇପ୍ର ଚିକେନ କବାବ ମୁଁ ବନଉଥିଲି। ଗୋଟେ ତ ଥିଲା ନର୍ମାଲ, ତା ସହିତ ଥିଲା ମଲାଇ କବାବ ଆଉ ହରିଆଲି କବାବ। ମୋର ସବୁଠୁ ଫେଭରେଟ୍ ମଲାଇ କବାବ, ବଟ୍ ମୋତେ ଆଜି ସବୁଠୁ ଟେଷ୍ଟି ଲାଗୁଥିଲା ହରିଆଲି କବାବ। ମୋତେ ତ ନିଜକୁ ବି ବିଶ୍ୱାସ ହଉନଥିଲା ମୁଁ ଏତେ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲ କବାବ ବନେଇ ଦେଇଥିଲି। ତା ସହିତ ଆମେ ପିଉଥିଲୁ କୋଲ୍ଡ ଡ୍ରିଙ୍କସ୍। ବେଶୀ କିଛି ରୋଷେଇ ତ ଆମକୁ କରିବାର ନଥିଲା, ତ ମିଆମୋରୁ ମୁଁ ଏଇ ଚିକେନ କ୍ଲଜ୍ ସମସ୍ତଙ୍କ ପାଇଁ ଅର୍ଡ଼ର କରିଥିଲି। ମୋର ତ ଏଇଟା ବହୁତ ପସନ୍ଦ। ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଖାଇବା ପିଇବା ସରିଲା ପରେ ଆମର ଏଇଠି ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା। ଆମେ ସମସ୍ତେ ମିଶିକି ବହୁତ ମସ୍ତି କରୁଥିଲୁ। ମ୍ୟୁଜିକ୍ ମୋତେ ଅଫ୍ କରିବାକୁ ପଡ଼ିଲା, ନହେଲେ କପିରାଇଟ୍ ଲାଗିଯାଇଥାନ୍ତା। ନର୍ମାଲ ଦିନ ଗୁଡ଼ାକରେ ତ ସମସ୍ତେ ନିଜ ନିଜ କାମରେ ଆଉ ପାଠ ପଢ଼ାରେ ବ୍ୟସ୍ତ ଥାନ୍ତି, ଆଉ ଏମିତି କିଛି ଅକେଜନ୍ ମିଳିଗଲେ ଆମେ ପାଞ୍ଚ ଜଣ ଯେତେବେଳେ ମିଶି ଯାଉ ନା, ଏମିତି ଉତ୍ପାତ ହେଉଥାଉ। ଆପଣମାନଙ୍କର ଯଦି କଜିନ୍ସ ଥିବେ ନା, ତାହେଲେ ଆପଣମାନେ ଏଇ ଜିନିଷଟା ରିଲେଟ୍ କରିପାରୁଥିବେ। ଏମିତି ଡ୍ୟାନ୍ସ କରି କରି 12ଟା ବାଜିଗଲା, ତ ଆମେମାନେ ମିଶିକି ସ୍କାଏ ଲଣ୍ଠନ ଉଡ଼େଇଲୁ। ତ ଆପଣ ସମସ୍ତଙ୍କୁ ମୁଁ ଆଉ ମୋ ଫ୍ୟାମିଲି ତରଫରୁ Happy New Year. I hope ଆପଣମାନଙ୍କର 2026 ବହୁତ ହି ଭଲରେ କଟୁ। ଆପଣମାନେ 31 ଡିସେମ୍ବର ଆଉ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Happy New Year! ମାସ ପରେ ମାସ, ବର୍ଷ ପରେ ବର୍ଷ, କଟିବ କୁକୁଡ଼ା ଉଡ଼ିବ।